ଜଳିଲା ପଶ୍ଚିମ ଉପକୂଳରେ ଆଶ୍ୱସ୍ତି। 44.8 ଡିଗ୍ରୀ ସହ ସୁନ୍ଦରଗଡ଼ ସବୁଠାରୁ ଉତ୍ତପ୍ତ। ବଡ଼ ଠାକୁରଙ୍କ ପ୍ରେମରେ ଭାବବିହ୍ୱଳ ଭକ୍ତ। ରଥାରୂଢ଼ ଦିଅଁଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଅନେକ ଶ୍ରଦ୍ଧାଳୁ। ପୁରୀ ଷ୍ଟେସନରେ 20,000 ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା। ରଥଯାତ୍ରା ପାଇଁ 857 ଟ୍ରେନ୍ ବନ୍ଦୋବସ୍ତ, ସୂଚନା ଦେଲେ ରେଳମନ୍ତ୍ରୀ। ବିଇଓ ଓ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତ ହେଲେ 160 ଓଇଏସ୍, ଯୋଗଦେଲେ 269 ଅଧିକାରୀ। ସରକାରଙ୍କ ସମସ୍ତ ସଂସ୍ଥା ଏକାଠି କାମ କରନ୍ତୁ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡି, ସୋର ସେକ୍ସନର ସିଗ୍ନାଲ ଜେଇଙ୍କ ଭଡ଼ାଘର ସିଲ୍ କଲା ତଦନ୍ତକାରୀ ସଂସ୍ଥା। ବିବାଦରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଗୀତା ପ୍ରେସକୁ ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ ଘୋଷଣାକୁ କଂଗ୍ରେସର ବିରୋଧ। ନବୀନ ନିବାସରେ ମହିମା ସାଧୁସନ୍ଥ। ମହିମା ପୀଠର ଉନ୍ନତିକରଣ ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଲେ। କାଷ୍ଟିଂ କାଉଚ ମାମଲା, ବଢ଼ିଲା ସୋରିନ ଭଟ୍ଟଙ୍କ ଅଡୁଆ। ସୋରିନକୁ ଖୋଜିବାକୁ କଲିକତା ଯିବ ପୋଲିସ। ଉତ୍ତର ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, କଲବଲ କରୁଛି ମୁଣ୍ଡ ଫଟା ଖରା ସାଙ୍ଗକୁ ତାତି। ଉତ୍ତରପ୍ରଦେଶ, ବିହାରରେ ଶତାଧିକ ମୃତ। ର ମୁଖ୍ୟ ହେବେ ରବି ସିହ୍ନା। ଛତିଶଗଡ଼ କ୍ୟାଡରର 1988 ବ୍ୟାଚ୍ ଆଇପିଏସ୍ ଅଧିକାରୀ ହେଉଛନ୍ତି ସିହ୍ନା।